ଦେଲେ ପ୍ରତିଷ୍ଠା ହେଇଯାଏନି ମେଡିକାଲ କଲେଜ।
ସୁନ୍ଦରଗଡ଼ ସୁନ୍ଦରତା ନାହିଁ।
ସୁନ୍ଦରଗଡ଼ ନିଶ୍ଚିତ ଭାବରେ ସୁନ୍ଦର ହେଇଛି, ଏହା ଲୋକଙ୍କୁ ଦେଖାଯାଉଛି।
ସରକାରୀ ଜାଗାକୁ ଖାଲି କରିକି ନିଜର କର୍ମୀମାନଙ୍କୁ ଥଇଥାନ କରିବାଟା ଡେଭଲପମେଣ୍ଟ କୁହାଯାଏ ନାହିଁ।
ଆମର ମୋଦି ସରକାର କହୁଛନ୍ତି ଡବଲ ଇଞ୍ଜିନ, ଏଠି ତ ଟ୍ରିପଲ ଇଞ୍ଜିନ ଅଛି। ଟ୍ରିପଲ ଇଞ୍ଜିନ ଥାଇକି ବି ଏଠି ବିକାଶ କୋଉଠି?
ଯୋଉ ଫାଇଲ କଲେ ବି ପ୍ରଶାସନ ଅଛି, ଫାଇଲ ଆଗକୁ ନଉନି, ଆଖି ବୁଜା ବନ୍ଦ କରିଦଉଛି।
ନମସ୍କାର। ଭୋଟ ଯାତ୍ରାରେ ଆମେ ଆସି ପହଞ୍ଚି ଯାଇଛୁ ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାରେ ଆମର ଭୋଟ ଯାତ୍ରା ଗାଡ଼ି, ଲୋକଙ୍କ ମୁଡ୍ ପରଖିବା, ନେତାଙ୍କ ମୁଦ୍ଦା ମଧ୍ୟ ଶୁଣିବା, ସମସ୍ୟା କ'ଣ ରହିଛି ଜାଣିବା। ଟିକେ ଶାନ୍ତ ହେଇଯାଆନ୍ତୁ, ଟିକେ ଶାନ୍ତ ହେଇଯାଆନ୍ତୁ, ଆମେ ଆଲୋଚନା କରିବା। ପ୍ଲିଜ୍ ଟିକେ ଶାନ୍ତ ହେଇଯାଆନ୍ତୁ ଆଜ୍ଞା। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଆମର ଭୋଟ ଯାତ୍ରା ଗାଡ଼ି। ଆମେ ଅଛୁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଏବଂ ଟିକେ ଚିତ୍ର ଦେଖାଇବାକୁ ଚାହିଁବି ବା ଟିକେ ଭୌଗୋଳିକ ଚିତ୍ର ବୁଝେଇବାକୁ ଚାହିଁବି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର, ଯାହାକି ସୁନ୍ଦରଗଡ଼ ସଦର, ତଲସରା, ରାଜଗାଙ୍ଗପୁର, ରାଉରକେଲା, ବଣାଇ, ରଘୁନାଥପାଲି ଆଉ ବୀରମିତ୍ରପୁର ବିଧାନସଭା ଆସନକୁ ନେଇ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର। ଯଦି ଏମ୍ପି କଥା କହିବା, ତାହେଲେ ଏଠାର 2024ରେ ବିଜେପିରୁ ଜୁଏଲ ଓରାମ ଭେଟରାନ ପ୍ରାର୍ଥୀ ହୋଇଛନ୍ତି, ବିଜେଡ଼ିରୁ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସର ଜନାର୍ଦ୍ଦନ ଦେହୁରୀ ପ୍ରାର୍ଥୀ ହୋଇଛନ୍ତି। ଆଉ 2019ରେ ଜୁଏଲ ଓରାମ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 2 ଲକ୍ଷରୁ ଅଧିକ ଭୋଟରେ ପରାଜିତ କରିଥିଲେ। ଯଦି ଏହି ଆସନ କଥା କହିବା ବା ସୁନ୍ଦରଗଡ଼ ସଦର ଆସନ କଥା କହିବା, ତାହେଲେ ଏଠି ମଧ୍ୟ ଏକ ରୋଚକ ଲଢ଼େଇ ହେଉଛି। ଅର୍ଥାତ୍ ବିଜେପିରୁ କୁସୁମ ଟେଟେ ରିପିଟ୍ ହୋଇଛନ୍ତି, ବିଜେଡ଼ିରୁ ଯୋଗେଶ ସିଂ ରିପିଟ୍ ହୋଇଛନ୍ତି ଏବଂ କଂଗ୍ରେସର ନୂଆ ମୁହଁ ରହିଛନ୍ତି ସୁଧାରାଣୀ ରାଉଡ଼ିଆ ରହିଛନ୍ତି। ଆମେ ଆଲୋଚନାକୁ ଆରମ୍ଭ କରିବା, ସମସ୍ୟା ବିଷୟରେ ମଧ୍ୟ ଚର୍ଚ୍ଚା କରିବା, କିନ୍ତୁ ଅତିଥିଙ୍କ ପରିଚୟ କରିନେବି। ଅର୍ଥାତ୍ ତିନି ଦଳରୁ କେଉଁମାନେ ପ୍ରତିନିଧିତ୍ୱ କରିବେ ବା ପକ୍ଷ ରଖିବେ ତାଙ୍କ ବିଷୟରେ ଟିକେ ସମ୍ୟକ ସୂଚନା ଦେଇଦିଏ। ଆମ ସହ ରହିଛନ୍ତି ବିଜେଡ଼ିରୁ ସ୍ୱରାଜ ପଟେଲ, ସାଧାରଣ ସମ୍ପାଦକ ସୁନ୍ଦରଗଡ଼। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆମ ସହ ରହିଛନ୍ତି କଂଗ୍ରେସରୁ ଦେବାଶିଷ ଦାସ, ଟାଉନ ସଭାପତି ସୁନ୍ଦରଗଡ଼। ସାର୍, ଆପଣଙ୍କୁ ସ୍ୱାଗତ। ବିଜେପିରେ ରହିଛନ୍ତି ଯଶବନ୍ତ ନାୟକ, ଜିଲ୍ଲା ସଭାପତି। ସମସ୍ତଙ୍କୁ ସ୍ୱାଗତ ଏବଂ ଆରମ୍ଭ କରିବା ଭୋଟ ଯାତ୍ରା। ପ୍ରଥମେ କ'ଣ ରହିଛି ମୁଦ୍ଦା, କ'ଣ ରହିଛି ସମସ୍ୟା ଏବଂ ପ୍ରଥମେ ଟିକେ ଆଲୋଚନା କରିବା, ସାଧାରଣ ଲୋକଙ୍କୁ ଆରମ୍ଭ କରିବା। ଆଜ୍ଞା, ଆପଣ ସୁନ୍ଦରଗଡ଼ ବାସିନ୍ଦା? ଆଜ୍ଞା, ସୁନ୍ଦରଗଡ଼ ରାଜନୀତି କେମିତି ଦେଖନ୍ତି?
ସୁନ୍ଦରଗଡ଼ ରାଜନୀତି ସବୁବେଳେ ନବୀନ ପଟ୍ଟନାୟକଙ୍କ ଫରରେ ଯାଇଛି ଆଉ ସବୁବେଳେ ନବୀନ ପଟ୍ଟନାୟକଙ୍କ କାମ ଆଉ ଇଏ ଆପଣଙ୍କ ସାମ୍ନାରେ ଦେଖାଯାଉଛି। ଏଇ ସବୁ ଯେତେ ରାସ୍ତାଘାଟ, ସ୍କୁଲ, କଲେଜ ଯାହା ବି ଦେଖୁଛନ୍ତି ଆପଣ ସୁନ୍ଦରଗଡ଼ରେ, ମନ୍ଦିର, ମସଜିଦ ଯାହା ବି ଦେଖିବେ, ଏବେ ସୁନ୍ଦରଗଡ଼ରେ ନବୀନ ପଟ୍ଟନାୟକ ସରକାରଙ୍କ ଦାୟିତ୍ୱରେ ସବୁ ଚାଲିଛି।
ଆଜ୍ଞା।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଏଟା ନବୀନ ପଟ୍ଟନାୟକରେ ଆମ ଜିଲ୍ଲାର ଏଇ ଯେଉଁ କାମ ଚାଲିଛି ଆମ ଜିଲ୍ଲାର, କିନ୍ତୁ ନବୀନ ପଟ୍ଟନାୟକ କିଛି ରୋଲ ନାହିଁ ହେଲା। ଏଟା ହେଉଛି ସବୁ ଆମ ଜିଲ୍ଲା ଫଣ୍ଡରୁ କାମ ହେଉଛି।
ଆଜ୍ଞା।
କିଛି କରିନାହିଁ। ଆଜି ଓଡ଼ିଶାରେ 25 ବର୍ଷ ହେଲା ନବୀନ ସରକାର ଶାସନ କରୁଛି, ସୁନ୍ଦରଗଡ଼ରେ କ'ଣ କରିଛି?
ସୁନ୍ଦରଗଡ଼ରେ କ'ଣ ହେଇଛି ଆଜ୍ଞା, ପ୍ରତିକ୍ରିୟା ଦେବେ ସାର୍।
ଆପଣ ସୁନ୍ଦରଗଡ଼ ମାଟିକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ସୁନ୍ଦରଗଡ଼ରେ କ'ଣ ହେଇଛି ଆପଣ ନିଜ ସ୍ୱଚକ୍ଷୁରେ ଦେଖିପାରିବେ।
ଆଜ୍ଞା।
ଆପଣ ଯଦି ଆମର ନାଇବରିଂ ଜିଲ୍ଲାମାନଙ୍କୁ ଏବଂ ଆମର ଯେଉଁ ରାଜ୍ୟଗୁଡ଼ିକ ରହିଛି ଯେଉଁଥିରେ ବିଜେପି ଶାସିତ ରହୁଛି ଏବଂ ଓଡ଼ିଶା ମାଟିକୁ ଯଦି କମ୍ପେୟାର କରିବେ, ତାହେଲେ ଆପଣ ଦେଖିପାରିବେ ଯେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଆଖି ଦୃଶିଆ ହେଇଛି। ଆଜି ଯଦି ସାଧାରଣ ମାଆଟିଏ ଏରୋପ୍ଲେନ୍ରେ ବସିକି ବିଦେଶ ଯାଇପାରୁଛି, ପ୍ରତି ଗଳି କନ୍ଦିରେ ଯେଉଁ ଥିବା ଜଗନ୍ନାଥ ମନ୍ଦିର ହଉ, ମସଜିଦ୍ ହଉ, ଇଏ ହଉ, ସ୍କୁଲ କଲେଜ ହଉ, ସବୁ ଦେଖିବେ ବର୍ତ୍ତମାନ ଶିକ୍ଷାର ମାନ ସବୁ ଗୁଣାତ୍ମକ ଦୃଷ୍ଟିରୁ ବଢ଼ି ଚାଲିଛି।
ଆଚ୍ଛା।
ରାସ୍ତା ଘାଟ, ନଈ ଯେଉଁଠି ଥିଲା, ଯାହା ଥିଲା, ଘାଟ ଥିଲା, ପାଣି ପାଇଁ ସୁବିଧା ଯାହା ବି କରିଛନ୍ତି ବିଜେଡି ସରକାର କରିଛନ୍ତି।
ଆଜ୍ଞା, ବିଜେଡି ସରକାର।
ଚପଲ, ହୱାଇ ଚପଲରୁ ହୱାଇ ଜାହାଜ ଇଏ ଆମର। ତାଙ୍କର କୋଉଠୁ ଆସିଲା? ତାଙ୍କର କୋଉଠୁ ଆସିଲା? ସେ ଏରୋପ୍ଲେନ୍ ଉଡ଼ଉଛନ୍ତି, ସେ ରୋଡ ଠିକ ଭାବରେ କରିନାହାନ୍ତି। ଯେତିକି ରୋଡ ଦେଖୁଛନ୍ତି ପ୍ରଧାନମନ୍ତ୍ରୀର ଯୋଜନା, ଯେତିକି ଘର ଦେଖୁଛନ୍ତି ଦାଦନ ଖଟୁଛନ୍ତି ସୁନ୍ଦରଗଡ଼ 1,47,000।
ନବୀନ ସରକାର 25 ବର୍ଷର ଶାସନରେ ସୁନ୍ଦରଗଡ଼ ପାଇଁ ତ ବିଶେଷ କରି କିଛି କରିନାହାନ୍ତି। ଯେଉଁ ସବୁ ଯୋଜନା ଯାହା ବି ଏବେ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ, ଯେମିତି ଗୋଟେ ମେଡ଼ିକାଲ କଲେଜ ହେଇଛି, ଏଇ ମେଡ଼ିକାଲ କଲେଜ ୟୁପିଏ ସରକାର ସମୟରେ ଆଉ ସେତେବେଳେ କଂଗ୍ରେସର ଏମଏଲଏ, ଏମପି 2 ଜଣ ଯାକ ସୁନ୍ଦରଗଡ଼ରେ ଥିଲେ। ସେତେବେଳେ ସେମାନେ ଲଢ଼ିକି ଏଠି ଇଏ ମେଡ଼ିକାଲ କଲେଜ ତିଆରି କରିଥିଲେ। ତାକୁ ଏମ୍ସର ମାନ୍ୟତା ଦେବା ପାଇଁ ଦାବି ହେଇଥିଲା। ଏଟା କଂଗ୍ରେସ ଦାବି କରିକି ସୁନ୍ଦରଗଡ଼ ବନ୍ଦ ଡାକରା ବି ଦେଇଥିଲା ପ୍ରଥମ କରି। କିନ୍ତୁ ସେଥିରେ କୌଣସି ରାଜନୈତିକ ଦଳ ଯେଉଁମାନେ ସରକାରରେ ଅଛନ୍ତି, ବିଜେଡି ହେଉ କି ବିଜେପି, ସେଥିରେ କୌଣସି ପ୍ରକାର ସହଯୋଗ କଲେ ନାହିଁ, ଯେଉଁଟାକି ଆଜି ଡେଟ୍ରେ ଆମେ ସେଥିରୁ ହାତଛଡ଼ା କରିଛୁ ସେ ଜିନିଷଟାକୁ।
ସହଯୋଗ କଲେନି?
ଭାଇ ଯେଉଁ କହିଲେ ଯେ ଆମେ ଏମ୍ସ ମେଡ଼ିକାଲ କଲେଜ କରିଛୁ, ନଡ଼ିଆ ବାଡ଼େଇ ଦେଲେ ପ୍ରତିଷ୍ଠା ହେଇଯାଏନି ମେଡ଼ିକାଲ କଲେଜ।
ନଡ଼ିଆ କିଏ ବାଡ଼େଇଲା?
ନଡ଼ିଆ ଯିଏ ବି ବାଡ଼ଉ, ମୁଁ ନାଁ ଧରିବିନି, ନଡ଼ିଆ ବାଡ଼େଇ ଦେଲେ ପ୍ରତିଷ୍ଠା ହୁଏନି।
ଭାଇ, ବିରୋଧୀମାନେ ଉନ୍ନତି ଦେଖିକି ସୁନ୍ଦରଗଡ଼ର ଉନ୍ନତି ଏବଂ ଡେଭଲପମେଣ୍ଟ, ଯଦିଓ ସୁନ୍ଦରଗଡ଼ରେ ଏମଏଲଏ କିମ୍ବା ଏମପି ବିଜୁ ଜନତା ଦଳର ନଥିଲେ, କିନ୍ତୁ ନବୀନ ବାବୁ ସୁନ୍ଦରଗଡ଼କୁ ଗୋଟେ ପୋଷ୍ୟ ଜିଲ୍ଲା ହିସାବରେ ଗ୍ରହଣ କରିଛନ୍ତି। ସେ ବାରମ୍ବାର ନିଜେ ଗସ୍ତ କରିଛନ୍ତି, ତାଙ୍କର ପ୍ରତିନିଧି ମଣ୍ଡଳ ସବୁବେଳେ ପଠାଇଛନ୍ତି ଏବଂ ସେ ସୁନ୍ଦରଗଡ଼ର ବିକାଶ ଧାରା ଯେମିତି ତ୍ୱରାନ୍ୱିତ ହେବ ପ୍ରତି କୋଣ ଅନୁକୋଣକୁ ଦେଖିଛନ୍ତି।
ଯେଉଁ ଜିଲ୍ଲାରୁ ସବୁଠୁ ବେଶୀ ରୟାଲ୍ଟି ନେଇକି ସରକାର ଚଲାଉଛନ୍ତି, ସେଇ ଜିଲ୍ଲାକୁ ଆଜି ଡେଟ୍ରେ ଅବହେଳା କରୁଛନ୍ତି ନବୀନ ସରକାର। ଆମର ଏଠି ପାଣିର ସମସ୍ୟା ଅଛି। ଏଠି ଯୁଗି ଯୁଗେନ ଡ୍ୟାମ୍ ଯେଉଁ ଦିନଠୁ କ୍ୟାନସେଲ୍ ହେଲା, ତା ବଦଳରେ ସେଠି ଏଠି ବ୍ୟାରେଜ୍ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆଜିକି ବର୍ଷ ବର୍ଷ ହେଲାଣୁ ତାକୁ ବାରମ୍ବାର କ୍ୟାନସେଲ୍ କରିକି ଆଜି ଜାଣି ପାଣିର କିଛି ବ୍ୟବସ୍ଥା, ଠିକ୍ ବ୍ୟବସ୍ଥା ହେଇପାରିନାହିଁ ସୁନ୍ଦରଗଡ଼ରେ।
ଆଜ୍ଞା, ଠିକ୍ ଅଛି। ଆପଣଙ୍କ ସାଂସଦ, ଆପଣଙ୍କର ହଁ ଜୁଏଲ ଓରାମ ଏବେ ବି ପ୍ରାର୍ଥୀ ହେଇଛନ୍ତି, 5 ବର୍ଷ ଶାସନ କରିସାରିଛନ୍ତି।
ସାଂସଦ ଜୁଏଲ ଓରାମ। ଆଜ୍ଞା,
ବିଜେଡି ଆଉ କଂଗ୍ରେସ ଯେଉଁ କଥା କହିଲେ, ସେଇ ଅନୁସାରେ ସୁନ୍ଦରଗଡ଼ ସେତିକି ସୁନ୍ଦର ହେଇଛି କି?
ସୁନ୍ଦରଗଡ଼ ନିଶ୍ଚିତ ଭାବରେ ସୁନ୍ଦର ହେଇଛି, ଏହା ଲୋକଙ୍କୁ ଦେଖାଯାଉଛି। ଆମର ସାଂସଦ ଥରେ ନୁହେଁ, 8 8 ଥର ସେ ସାଂସଦ ହେଇକି ଏଇଟା 8 ଥର, ଅଷ୍ଟମ ଥର ପାଇଁ ସେ ଲଢ଼ୁଛନ୍ତି। ଲୋକ ଯଦି ଖୁସି ନଥାନ୍ତେ, ଜନତା ଖୁସି ନଥାନ୍ତେ, ଡେଭଲପମେଣ୍ଟ ହେଇନଥାନ୍ତା, ତାହେଲେ ଜୁଏଲ ଭାଇ ଏଇଟା ଅଷ୍ଟମ ଥର ପାଇଁ ଇଲେକ୍ସନ ଲଢ଼ୁନଥାନ୍ତେ। ଏଇଥିରୁ ପ୍ରୁଭ୍ ହେଉଛି ଯେ ଜୁଏଲ ଭାଇ ନିଶ୍ଚିତ ଭାବରେ କାମ କରିଛନ୍ତି। ଏବଂ ଯେତେବେଳେ ସାରା ଓଡ଼ିଶାରେ ଗୋଟିଏ ଏମପି ଆସିନଥିଲେ, ଜୁଏଲ ଭାଇ ଏକମାତ୍ର ଏମପି ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଗତ ବର୍ଷ 2,26,000 ଭୋଟରେ ଆଶୀର୍ବାଦ ପାଇକି ଆଗକୁ ଯାଇଥିଲେ। ଏଥର ନିଶ୍ଚିତ ଭାବରେ 3 ଲକ୍ଷରୁ ଉର୍ଦ୍ଧ୍ୱରେ।
ଓକେ, ଆପଣ କିଛି କହିବାକୁ ଚାହୁଁଥିଲେ?
ଆମ ଏଠି ଏଇ ଯେଉଁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ସେ ଜାଗାଟା ହେଉଛି ଗଭର୍ଣ୍ଣମେଣ୍ଟର ଥିଲା।
ଆଜ୍ଞା,
ହେଲା, ଆଜି କାହା ସ୍ୱାର୍ଥରେ ଭଙ୍ଗା ହେଇକି ଏସବୁ ପ୍ରପୋଜାଲ ଚାଲିଛି, ଆମେ ବୁଝିପାରୁନୁ।
ଆଚ୍ଛା
ଡେଭଲପମେଣ୍ଟର ସ୍ୱାର୍ଥରେ କାହାରିକୁ ଦେଖାଯିବ ନାହିଁ। ଯେଉଁଠି ଡେଭଲପମେଣ୍ଟ ଆସିବ ସେଠି ସମସ୍ତଙ୍କୁ କିଛି କୌଣସି ଜିନିଷ ଡେଭଲପମେଣ୍ଟ ଆଗରେ କିଛି ନୁହେଁ, ତାକୁ ପ୍ରଶାସନ ତାକୁ ଭାଙ୍ଗିବା ପାଇଁ ବାଧ୍ୟ ହେବ। ଏବଂ ଆପଣମାନେ ଦେଖୁଛନ୍ତି ମୋଦିଜୀ ଯେଉଁ ଆକାରରେ ଦେଶକୁ ଆଗେଇ ନେଉଛନ୍ତି। ଆପଣ
ସରକାରୀ ଜାଗାକୁ ଖାଲି କରିକି ନିଜର କର୍ମୀମାନଙ୍କୁ ଥଇଥାନ କରିବାଟା ଡେଭଲପମେଣ୍ଟ କୁହାଯାଏ ନାହିଁ। ଏଇଟା ସମସ୍ତେ ମନେ ରଖନ୍ତୁ।
24 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶାସନ, ଏ ଶାସନରେ ସୁନ୍ଦରଗଡ଼ରେ ଆମେ ଥରେ ବି ଖାତା ଖୋଲି ପାରିନୁ।
ଆଜ୍ଞା, ଆଚ୍ଛା,
ଆଜି ଯଦି ସୁନ୍ଦରଗଡ଼
ଆପଣ କୁହନ୍ତୁ।
ସୁନ୍ଦରଗଡ଼ ମାନେ କହୁଛନ୍ତି ଡିଏନ୍ଏ ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି। ସେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ପାଇଁ କେବେ କେନ୍ଦ୍ର ପାର୍ଟି କଲାଣି କି ଜୁଏଲ ଓରାମ ପାର୍ଟି କଲେଣି, ତାଙ୍କର ଏମଏଲଏ ପାର୍ଟି କଲେଣି?
Okay, point to be noted. ହଁ,
ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ଜାଣିଥିବେ ଯେ ଡିଏମ୍ଏଫ୍ର ଯେତିକି ପଇସା ଅଛି ମୋଦିଜୀ ଡିକ୍ଲେୟାର କଲେ, ସମସ୍ତେ ଜାଣନ୍ତି, କାହାକୁ କହିବାର ନାହିଁ ଯେ ସେଣ୍ଟ୍ରାଲ ପଇସା ସେଇ କମ୍ୟୁନିଟି ସେଇ ଏରିଆରେ ଖର୍ଚ୍ଚ ହେବ ଏବଂ ଯେଉଁ ଖଣି ଖଦାନର ପଇସା ଆଗରେ ବାହାରକୁ ପଳାଉଥିଲା, ଅନ୍ୟ ରାଜ୍ୟକୁ ପଳାଉଥିଲା, ସେ ପଇସା ସୁନ୍ଦରଗଡ଼ ମାଟିରେ ଖର୍ଚ୍ଚ ହେବ, ଏହା ମୋଦିଜୀ କହିଥିଲେ ଏବଂ ତାର ଆମେ ନକ୍ସା ଦେଖିବା ପାଇଁ ପାଉଛୁ।
ଏଇ ପଇସା କେନ୍ଦ୍ରର ନୁହଁ, ଏଇ ପଇସା ହେଉଛି ଆମର ଏଇ ଅଞ୍ଚଳର, ଆମ ଜିଲ୍ଲାର ଉନ୍ନତି ପାଇଁ ଖର୍ଚ୍ଚ ହେବା କଥା।
କେନ୍ଦ୍ର ପଇସା ଦେଉଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଭାବରେ ଆମର
ଜିଲ୍ଲାର ଜିଲ୍ଲା ପାଇଁ
ଓକେ, ହଁ ମ୍ୟାଡ଼ାମ।
ବିଜେପି ଏଖେନ୍ ମହିଳା ଶୂନ୍ୟ ଯେନ୍ ଅଛେ, ସେ ତାର ଜବାବଟା ଦେବେ କାଏଁ? ଆଜି ଯେନ୍ ଏତ୍କି ଅଛନ୍, ଗୋଟେ ମହିଳା କାଇଁ ଗଲେ? ବିଜେପି ତ କାଣା ମହିଳା କର୍ମୀ ନି ନା କି ମହିଳା କାଇଁ ନି ନା?
ଆମର ମୋଦି ସରକାର କହୁଛନ୍ତି ଡବଲ ଇଞ୍ଜିନ୍, ଏଇଠି ତ ଟ୍ରିପଲ ଇଞ୍ଜିନ୍ ଅଛି। ଟ୍ରିପଲ ଇଞ୍ଜିନ୍ ଥାଇକି ବି ଏଇଠି ବିକାଶ କୋଉଠି? ଚେୟାରମ୍ୟାନ୍ ଆମର ଅଛନ୍ତି ତନୟା ମିଶ୍ର, କିନ୍ତୁ ଏଇଠି କେତେ ବିକାଶ ହେଇଛି? ଯାହା ବି ବିକାଶ ହେଇଛି, ଯାହା ବି ହେଇଛି ଆପଣମାନେ ଦେଖୁଛନ୍ତି, ସେଇଟା ଆମର କେବଳ 5T ଉନ୍ନତିକରଣ ଦ୍ୱାରା ହେଇଛି। ତ ଟ୍ରିପଲ ଇଞ୍ଜିନ୍ର ସ୍ପଷ୍ଟୀକରଣ ଦେବେ କି?
ଆଜ୍ଞା, ଟ୍ରିପଲ ଇଞ୍ଜିନ୍ର ସ୍ପଷ୍ଟୀକରଣ। ଆଜ୍ଞା,
ପ୍ରଶାସନକୁ ପୁରା ବନ୍ଦ କରିଦେଉଛନ୍ତି ସୁନ୍ଦରଗଡ଼ ଯେମିତି ଡେଭଲପ ନ ହେବା ପାଇଁ। ଯେଉଁ ଫାଇଲ ଗଲେ ବି ପ୍ରଶାସନ ଅଛି, ଫାଇଲ ଆଗକୁ ନେଉନି, ଆଖି ବୁଜା ବନ୍ଦ କରିଦେଉଛି।
ମୋର ଭଉଣୀ ଏବେ ମହିଳା କଥା ଉଠେଇଲେ, ମହିଳାକୁ ସମ୍ମାନ ଦେଇକି ଆଜି ଚେୟାରମ୍ୟାନ୍ ସିଟ୍ ବିଜେପି ତାର ହାତେଇ ଆଜି ଏଇଠିକାର ସୁନ୍ଦରଗଡ଼ରେ ଚେୟାରମ୍ୟାନ୍ ପ୍ରତିଷ୍ଠିତ କରି ସାରିଛନ୍ତି। ଯିଏ ଡେଭଲପମେଣ୍ଟ କାମରେ ରହେ ସିଏ କାମରେ ବ୍ୟସ୍ତ ରହେ, ଫଟୋରେ ତାର ଫଟୋ ଆସେ।
ଓକେ।
ମହିଳା କଥା ଉଠେଇଛନ୍ତି, ବିଜେପି ହଉ କି ବିଜେପି, ଦି ଜଣ ଗୋଟେ ମୁଦ୍ରାର ଦି ପାର୍ଶ୍ୱ। ଏମାନେ ମହିଳାଙ୍କୁ କୋଉ ହିସାବରେ ଅବହେଳା କରୁଛନ୍ତି, କୋଉ ହିସାବରେ ନିର୍ଯାତନା ଦେଉଛନ୍ତି, ତାର ଗୁଡ଼ାଏ ନଜିର ଅଛି। ମଣିପୁର କୁହନ୍ତୁ, ଆଉ ଆଜି ଡେଟ୍ରେ ପ୍ରଜ୍ୱଲ ରେଭାନ୍ନାର କଥା କୁହନ୍ତୁ, ଯାହାକୁ ଟିକେଟ୍ ଦେଇକି ତାର ପ୍ରଚାର କରୁଛନ୍ତି ମୋଦି, ସେମାନେ ମହିଳାରେ କ'ଣ କ'ଣ କାରନାମା କରିଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ଆଉ ଏଠି ମମିତା ମେହେର କୁହନ୍ତୁ, ବବିନା କୁହନ୍ତୁ କି ଏମିତି ଅନେକ ଏକ୍ଜାମ୍ପଲ୍ ଅଛି ଯେଉଁଟାକୁ ନ୍ୟାୟ ଆଜି ଯାଏଁ ସେମାନେ ପାଇପାରିଲେ ନାହିଁ। ତ ଏମାନେ ଦୁଇ ଜଣ ଯାକ ମହିଳାଙ୍କୁ ନେଇକି ବିଲକୁଲ ସମ୍ବେଦନଶୀଳ ନୁହନ୍ତି।
ସେଥିପାଇଁ ତ ଆପଣ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ଆଜ୍ଞା। ଠିକ ଅଛି, ଓକେ ସାର୍।
ଦେଖନ୍ତୁ, ସୁନ୍ଦରଗଡ଼ରେ ନବୀନ ବାବୁଙ୍କ ସରକାରରେ ପ୍ରତିନିଧିତ୍ୱ ଆଜି ଯାଏ ହେଇପାରିଲା ନାହିଁ, ଯେଉଁଥିପାଇଁ ଅନ୍ୟ ସଦର ମହକୁମାରେ ଯେଭଳି ଡେଭଲପମେଣ୍ଟ ହେଉଛି, ବିକାଶ ଧାରାରେ ସୁନ୍ଦରଗଡ଼ ସାମିଲ ହେଇପାରିଲା ନାହିଁ। ଆପଣଙ୍କର MP, MLA ଏବଂ ସମସ୍ତେ ଅନ୍ୟ ଦଳର
ବିକାଶ ହେଇନି, ବିକାଶ ହେଇନି।
ଇଏ ହେଇଛି। ଶୁଣନ୍ତୁ, ନା ନା, ଶୁଣନ୍ତୁ, ନା ନା ନା, ଯେଉଁ ରେଞ୍ଜରେ ହେବା କଥା ସେଇ ରେଞ୍ଜରେ ହେଇପାରିନି। ଆପଣଙ୍କର ମେଡ଼ିକାଲ କଲେଜ, ଆପଣଙ୍କର ଇବ୍ ନଦୀରେ ବ୍ୟାରେଜ, ଆପଣଙ୍କର ହକି ଷ୍ଟାଡ଼ିୟମ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଉନ୍ନତି ହେଇଛି ଅତୀତରେ କେବେ ହେଇନଥିଲା। ଏବଂ ଏଥର ସୁନ୍ଦରଗଡ଼ବାସୀ ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବେ।
ଭାଇ ଯେଉଁ କହିଲେ ଡେଭଲପମେଣ୍ଟ କ୍ଷେତ୍ରରେ ଯାହା ଯାହା ରିପୋର୍ଟ କଲେ ସବୁ ଡିଏମ୍ଏଫ୍ ଫଣ୍ଡରୁ ହିଁ ହେଇଛି ଏବଂ ଏତେ ଏଇଠିକାର ଡେଭଲପମେଣ୍ଟକୁ ଆଜି ପ୍ରଶାସନ ଅଟକେଇଛି, ପ୍ରଶାସନକୁ କଷ୍ଟ ହେଇଯାଇଛି ଆଜି ଡେଭଲପମେଣ୍ଟ ଦେଖିକି। ଆଜି ଯଦି ବିଜେପି ଆହୁରି ଡେଭଲପମେଣ୍ଟ କରିବ ତାହେଲେ ଏଠି ଅନ୍ୟ ଦଳ ଏଠି ସରକାର କରିପାରିବେ ନାହିଁ।
ବିକାଶ ହଉଛି ଆଜ୍ଞା, ବିକାଶ ହଉଛି ଆଜ୍ଞା ଗୋଟେ ବହି ଯାଉଥିବା ନଦୀ, ଅର୍ଥ ସେ ସ୍ରୋତରେ ବିକାଶ ବହି ବହି ଯାଏ। ଅଟକେଇଲା କିଏ?
ଆଜ୍ଞା ଦେଖିବେ, ଏବେ କହିଲେ ହକି ଷ୍ଟାଡିୟମ ହେଇଛି, ସେ କହୁଥିଲେ 15 ମାସରେ ହେଇଗଲା, 15 ମାସରେ ହେଇଗଲା, 15 ଦିନ ବି ଗଲାନି ଆଜ୍ଞା, ସେଠି ମୂର୍ତ୍ତି ଭାଙ୍ଗିଗଲା, କାନ୍ଥ ଭାଙ୍ଗିଗଲା ଆଜ୍ଞା, ରାସ୍ତା ଦବିଗଲା।
ଆଜ୍ଞା ବିକାଶ।
ବିରୋଧୀ ଉନ୍ନତି ଏବଂ ଓଡ଼ିଶାର ଡେଭଲପମେଣ୍ଟ ଦେଖିକି ସେମାନେ ତାଟିଆ କାମୁଡ଼ିଲାଣି। ମୁଁ କହିଦେବି, ନବୀନ ପଟ୍ଟନାୟକ ଗୋଟିଏ ମାତ୍ର ଲୋକ ଯିଏକି ଓଡ଼ିଶାରେ ଏବଂ ସୁନ୍ଦରଗଡ଼ ମାଟିରେ ପୃଥିବୀର ସର୍ବବୃହତ ହକି ଷ୍ଟାଡିୟମ କଲେ, ଦି ଦି ଥର ହକିର ଆୟୋଜନ କରିକି ଓଡ଼ିଶା ମାଟିକୁ, ସୁନ୍ଦରଗଡ଼ ମାଟିକୁ ସମ୍ମାନ ଦେଲେ।
5 ବର୍ଷ ଉପରେ ହେଇଗଲାଣି, ବିଜୁଳି ବନ୍ଧ କେବେ ସରିବ ଆମେ ହେଟା ବି ଜବାବ ଚାହୁଁଛୁ। ଯଦି ଉନ୍ନତି କରୁଛନ୍ତି ହେଲେ ବିଜୁଳି ବନ୍ଧ 5 ବର୍ଷ, 5 ବର୍ଷ, 6 ବର୍ଷ ହେଲେ କାହିଁ କ'ଣ ହେଲା?
30 କୋଟି ଟଙ୍କା ବ୍ୟୟ ଅଟକଳ ହେଇଥିଲା, ତାପରେ ପୁଣି 33 କରାଗଲା। ପୁଣି ନୂଆ ଜିଲ୍ଲାପାଳ ଯେତେବେଳେ ଆସିଲେ, ସେ ପୁରା ସମ୍ପୂର୍ଣ୍ଣ ବଜେଟକୁ ଉଚ୍ଛେଦ କାହିଁକି କଲେ ଜିଲ୍ଲାପାଳଙ୍କୁ ପଚାରନ୍ତୁ।
ବିଜୁଳି ବନ୍ଧ ଆଜ୍ଞା, ବିଜୁଳି ବନ୍ଧ ପ୍ରତି ବିଜେଡିର ଦରଦ କେତେ?
ବିଜୁଳି ବନ୍ଧ ଆଜ୍ଞା ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟର ପ୍ରତୀକ ହେବା ପାଇଁ ଯାଉଛି ଆଗାମୀ ଦିନରେ, କିନ୍ତୁ ଯଦି ତାର ଯଦି ରାସ୍ତାରେ କିଏ କଣ୍ଟା ସାଜିଛନ୍ତି ବର୍ତ୍ତମାନର MLA ଏବଂ MP, କାହିଁକି ସେମାନେ ହେଲେ ଡିଏମ୍ଏଫ୍ ଫଣ୍ଡର ଏକ୍ସପର୍ଟ ମେମ୍ବର। ସେମାନେ ଯେତେବେଳେ ଯେଉଁ ମିଟିଂ ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ କିମ୍ବା ରାଜ୍ୟ ସାଙ୍ଗରେ, ସେମାନେ କୌଣସି ଜାଗାରେ କୋଅପରେଟ୍ କରୁନାହାନ୍ତି, ଏପର୍ଯ୍ୟନ୍ତ କୋଅପରେଟ୍ କରୁନାହାନ୍ତି।
ଆପଣ ଜାଣିବାକୁ ରଖନ୍ତୁ, ଡିଏମ୍ଏଫ୍ର ପ୍ରେସିଡେଣ୍ଟ ହେଉଛନ୍ତି କଲେକ୍ଟର ଆଉ ସେକ୍ରେଟାରୀ ହେଉଛନ୍ତି MP, ଏବଂ ସିଏ ସେ ଫଣ୍ଡକୁ କେଉଁ ଭଳି ଭାବରେ ବ୍ୟବହାର କରୁଛନ୍ତି।
ବିଜୁଳି ବନ୍ଧ ପ୍ରତି କଂଗ୍ରେସର ଦରଦ କେତେ?
ଆଜ୍ଞା ଆଜିକି 20 ବର୍ଷ ହେଲା, ମାନେ 4ଟା ଯୋଜନା ହେଲା, କଂଗ୍ରେସ ପୌରପାଳିକାରେ ଶାସନରେ ନାହିଁ। ବିଜେପି ହଉ କି ବିଜେଡି, ସେମାନେ ଶାସନରେ ରହି ଆସିଛନ୍ତି। ଏ 2 ବର୍ଷ ଆଗରୁ ବିଜେଡି ମଧ୍ୟ ଶାସନରେ ଥିଲା, ଏଠି ପୌରପାଳିକାରେ ଚେୟାରମ୍ୟାନ୍ କରିଥିଲା। ସେମାନେ ଯଦି ଚାହିଁଥାନ୍ତେ, ସରକାରରେ ବି ସେମାନେ ଥିଲେ, ଚାହିଁଥିଲେ ସେମାନେ ସୁନ୍ଦରଗଡ଼ର ବହୁତ ଉନ୍ନତି କରିପାରିଥାନ୍ତେ। ଆକ୍ଚୁଆଲି ନିୟତ ତାଙ୍କର ନାହିଁ ସୁନ୍ଦରଗଡ଼ର ଉନ୍ନତି। ଏମାନଙ୍କୁ ଏବେ ତ ଆମକୁ ସନ୍ଦେହ ଲାଗୁଛି, ବିଜେପି ହଉ କି ବିଜେଡି, ଯେମିତି ବିଜେପିର ଏଇନା ଚାନ୍ଦା ନେବାର ଯେଉଁ ଟ୍ରେଣ୍ଡ ଚାଲିଛି, ଯାହା ଇଲେକ୍ଟ୍ରାଲ ବଣ୍ଡ ବାହାନାରେ ଆମେ ଦେଖିବାକୁ ପାଇଲୁ, ସେମିତି ଯେମିତି ଆପଣ କହିଲେ ମାନେ ଯେମିତି ଦାଦା କହିଲେ ଯେ କଲେକ୍ଟର ଆଉ ଆମର MP secretary ଅଛନ୍ତି, ଏମାନେ ମିଶିକି କ'ଣ ଚାନ୍ଦା ଉସୁଲି କରୁନାହାନ୍ତି ତ ଆମର ଇଏରୁ, ଆମର ଡିଏମ୍ଏଫ୍ ଫଣ୍ଡରୁ? ଏମାନେ ଚାନ୍ଦା ବାହାନାରେ ଏମାନେ ଡେଭଲପମେଣ୍ଟ ଦେଖାଉନାହାନ୍ତି ତ?
ଆଜ୍ଞା, ଆମର ଏଠାନୁ ଜଣେ ଯାଇଥିଲେ ଦିଲୀପ ତିର୍କୀ ଆଜ୍ଞା, ତାଙ୍କୁ ରାଜ୍ୟସଭା ପଠା ହେଇଥିଲା। ସେ ଆମର ସୁନ୍ଦରଗଡ଼ର କାଣା କାଣା ଡେଭଲପମେଣ୍ଟ କରିଥିଲେ ଆଜ୍ଞା ମାନଙ୍କର ଟିକେ ପଚାରନ୍ତୁ।
ଆଜ୍ଞା, ଏମାନେ ଡବଲ ଇଞ୍ଜିନ କହୁଛନ୍ତି, ସୁନ୍ଦରଗଡ଼ ଟ୍ରିପଲ ଇଞ୍ଜିନ ଅଛି। କଣ କାମ କରିଛନ୍ତି ସେମାନେ ଜବାବ ଦିଅନ୍ତୁ। ଚେୟାରମ୍ୟାନ ଅଛି, ଏମଏଲଏ ଅଛି, ଏମପି ଅଛି, ଟ୍ରିପଲ ଇଞ୍ଜିନ ଅଛି, କାମ କଣ କରୁଛନ୍ତି?
ବିଜେପିର ବଡ଼ ଭାଇ ଜବାବ ଦେବେ କି ଯେ ଜୁଏଲ ଓରାମ ତାଙ୍କର ଏତେ ସିନିୟର ଲିଡର, ତାଙ୍କୁ ମନ୍ତ୍ରୀ ପଦରୁ କାହିଁକି ଦିଆଗଲା ନାହିଁ? ସେ ଯଦି ଏତେ କେପେବୁଲ ଲୋକ, ବିଜେପିର ଏତେ ପରିବାର ଲୋକ, ତାଙ୍କୁ ସିନିୟର ଲୋକ ହିସାବରେ ମନ୍ତ୍ରୀ ପଦଟି ଦିଆଗଲା ନାହିଁ କାହିଁକି? ତାଙ୍କର ପରଫରମେନ୍ସ ଭଲ ନଥିଲା ଆଜ୍ଞା, ତାଙ୍କର ପରଫରମେନ୍ସ ଭଲ ନଥିଲା।
ଚାନ୍ଦା ଅସୁଲିର କଥା।
ସ୍ୱରାଜ ବାବୁ ଯାହା କହିଲେ ଯେ ଜୁଏଲ ଭାଇଙ୍କୁ ଯଦି ଚିହ୍ନିଛି, ଅଟଳ ବିହାରୀ ବାଜପେୟୀ ଠିକ୍ ଚିହ୍ନି ପାରିଥିଲେ।
ଏବଂ ଆମର ନରେନ୍ଦ୍ର ମୋଦି ସରକାରରେ ବି ନରେନ୍ଦ୍ର ମୋଦି ତାଙ୍କୁ ଠିକ୍ ଚିହ୍ନି ପାରିଲେ। ଯଦି ସିଏ ଠିକ୍ ଲୋକ ହେଇନଥାନ୍ତେ, ଦୁଇ ଦୁଇ ଥର ସେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ଏଇଥିରେ କୌଣସି ଇଏ ନାହିଁ। ଜୁଏଲ ବାବୁ ଯେତେ ସରକାରୀ ଇଏରେ ମନ୍ତ୍ରୀ ରହିସାରିଛନ୍ତି ଏବଂ 8 8 ଥର ସେ ସବୁ ଜିନିଷ ଏଭେଲ କରିସାରିଛନ୍ତି, ଆହୁରି କିଛି ଦରକାର ନାହିଁ, ତାଙ୍କୁ ଦରକାର ପଡ଼ୁନାହିଁ।
ଡେଭଲପମେଣ୍ଟ କିନ୍ତୁ ଶୂନ। ଜନସାଧାରଣଙ୍କ ସ୍ୱାର୍ଥ ଦେଖୁନାହାନ୍ତି ଏମାନେ, ସେଇଥିପାଇଁ ମିଶିକି ପୁଣି ଇଲେକ୍ସନ ଲଢ଼ିବା ପାଇଁ ଚିନ୍ତା କରିଥିଲେ। ଏମାନଙ୍କର କିଛି ନାହିଁ, ମତଲବ ନାହିଁ ଏମାନଙ୍କର ସ୍ୱାର୍ଥ ସାଙ୍ଗରେ। ସେମାନେ ଏବେ ବି ମିଶିକି ଅଛନ୍ତି, ଖାଲି ଆମ ସାଙ୍ଗରେ ଆକ୍ଟିଂ କରୁଛନ୍ତି। ତାଙ୍କୁ ସରକାରରେ ଆସିବାର ଅଛି କୌଣସି ହିସାବରେ, ଏଇଟା ତାଙ୍କର।
ଆଜ୍ଞା, ନବୀନ ପଟ୍ଟନାୟକଙ୍କର ସାମର୍ଥ୍ୟର କୌଣସି ନେତା ଆଜି ପର୍ଯ୍ୟନ୍ତ ବିଜେପି କିମ୍ବା କଂଗ୍ରେସ ଦଳ ଏଠି ଦେଖାଇ ପାରିଲା ନାହିଁ। ସେମାନେ କହିପାରିବେ କି ତାଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? କେହି ନୁହନ୍ତି ଆଜ୍ଞା। କାହିଁକି ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟ୍ରେଚିଓର, ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟ୍ରେଚିଓର, ସେ ଓଡ଼ିଶାବାସୀଙ୍କର ହୃଦୟର ନେତା, ବୁଝିଲେ?
ଦେଖାଯିବ, ଏଇଥର ଦେଖାଯିବ।
ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କୌଣସି ଦଳରେ କୌଣସି ନେତା ଏପର୍ଯ୍ୟନ୍ତ ନାହାନ୍ତି।
ଆପଣମାନେ ସୁନ୍ଦରଗଡ଼ର ଆଗକେ ବଢ଼ବା କଥା କହୁଛନ୍ ତ, ହେଲେ 25 ବର୍ଷ ଭିତରେ ସୁନ୍ଦରଗଡ଼ରେ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଖୋଲିଛେ?
ୟେସ୍,
ହଁ, କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଖୋଲିଛେ ସୁନ୍ଦରଗଡ଼? 90% ପ୍ରାଇଭେଟ କଲେଜ ମାନେ ଅଛେ।
ଆମର ଭାଇ କହିଲେ 25 ବର୍ଷ ଶାସନରେ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଖୋଲିଲେ। ମୁଁ ଭାଇଙ୍କୁ ପଚାରୁଛି, 21 ବର୍ଷ ହେଲା ଜୁଏଲ ଓରାମ ଏମପି ଅଛନ୍ତି, କେତେଟା ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ସେ ପ୍ରୟାସ କରିଛନ୍ତି ବତାନ୍ତୁ।
ଯଦି ସେମାନେ ଶିକ୍ଷା କ୍ଷେତ୍ର ପ୍ରତି ଏତେ ଦରଦୀ ଅଛନ୍ତି, ଏଠିକାର ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ସେମାନେ Sundargarh Government College, the college which holds a special place in the history of Sundargarh, autonomous କରିବା ପାଇଁ କେତେ ଥର ସେମାନେ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି?
ଆପଣ ପ୍ରଶ୍ନ ଶୁଣିଲେ, ଆର ଉତ୍ତର ନିହାତି ଦେବେ।
କୁସୁମ ମ୍ୟାଡ଼ାମକୁ ଆପଣ ଦେଖନ୍ତୁ, ଆସିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ କଲେଜର ଅବସ୍ଥା କ'ଣ ଥିଲା। ଆଜି ନିଶ୍ଚିତ ଭାବରେ ଆଜି ଖାଲି 5T ରଙ୍ଗ ମାରୁଛି, 5T ଏଠି ରଙ୍ଗ ମାରୁଛି, ଆଉ କିଛି କାମ କରୁନି। ଛୁଆଙ୍କୁ ଏଠି ଫୁଟବଲ ଖେଳଉଛି, ଟି ସାର୍ଟ ପିନ୍ଧି କବାଡ଼ି ଖେଳଉଛି, ଆଉ କିଛି ସେ କରୁନାହିଁ। ନା ଟିଚର ଦେଇଛି ନା କିଛି ଦେଇଛି। 25 ବର୍ଷ କାଳ ଶୋଇଥିଲେ କୋଉଠି? ଏବେ ରଙ୍ଗ ମାରିବା କଥା ଆସିଲା, ଏବେ ପିଲାଙ୍କ କଥା ମନେ ପଡ଼ିଲା। 25 ବର୍ଷ ଶୋଇଥିଲେ, ଏବେ ଇଲେକ୍ସନ କହିକି ଛୁଆଙ୍କୁ ବି ୟୁଜ୍ କଲେ।
ଓକେ, ହଁ,
ହେରିଟେଜ।
ନବୀନ ସରକାର ଏବେ ଶିକ୍ଷାର ଉନ୍ନତି ପାଇଁ ସେ ସବୁ ସ୍କୁଲ କଲେଜ ଗୁଡ଼ାର ଡେଭଲପମେଣ୍ଟ କରୁଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଇକି ଦେଖିବେ, ତାର ଲାବୋରେଟୋରୀ ହଉ, ତାର ଆମର IT sector ପାଇଁ ଯେତେ କମ୍ପ୍ୟୁଟର ସେକ୍ସନ ଅଛି, ସବୁର ଡେଭଲପମେଣ୍ଟ ହେଇଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ ଗୁଡ଼ାର ମାନେ ରିଫର୍ମେସନ୍ ହେଇଛି। ଆଉ ଆମର ଅଧ୍ୟାପକ, ଅଧ୍ୟାପିକା, ପିଇଟି, ଲାବୋରେଟୋରୀ ଆସିଷ୍ଟାଣ୍ଟ ସମସ୍ତଙ୍କର ଫେଜ୍ ବାଇ ଫେଜ୍ ରିକ୍ରୁଟମେଣ୍ଟ ହେଇକି ପିଲାଙ୍କର ଡେଭଲପମେଣ୍ଟ ପାଇଁ ପ୍ରୟାସ ଚାଲିଛି।
ଓକେ, ହଁ ହଁ ଭାଇ, ହଁ।
ଫାର୍ଷ୍ଟ ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମକୁ ବାଜପେୟୀ ଗଭର୍ଣ୍ଣମେଣ୍ଟ କରାଯାଇଥିଲା। ଆଦିବାସୀ ମନ୍ତ୍ରୀ ହେଇକି ସୁନ୍ଦରଗଡ଼ ମାଟି ପାଇଁ ସେ ଆଦିବାସୀ ଜିଲ୍ଲା ବି କଣ କଣ କରିଛନ୍ତି?
କରିଛନ୍ତି କଣ?
ଆଦିବାସୀ ଲୋକଙ୍କ ପାଇଁ ଯୋଉ ପଇସା ଆସୁଥିଲା, ଜୁଏଲ ଓରାମ ସବୁ ପଇସା କାଟି ଦେଇଛନ୍ତି।
ବିଆରଜିଏଫ ଫଣ୍ଡ।
ଖାଲି ସବୁଠି ମଦ ଦାରୁ ପିଇକିରି ସବୁଠି ଉଣ୍ଡି ଘେସି ବୁଲୁଛନ୍ ଆଉ ଭିକ୍ଷା।
ଆପଣ ଦେଖୁଥିବେ ଆମ ନେତା କୌଣସି ଜାଗାରେ ମଦ ଦୋକାନ କରିନାହାନ୍ତି କି ମଦ ବ୍ୟବସାୟରେ ନାହାନ୍ତି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ଆପଣ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ।
ସୁନ୍ଦରଗଡ଼ ସଦର ବିଧାନସଭା କ୍ଷେତ୍ରରେ ଆମେ ରହିଛେ, ଭୋଟ ଯାତ୍ରାରେ ସରଗରମ ଆଲୋଚନା ମଧ୍ୟ ହେଉଛି। ଏହା ଭିତରେ ଆଉ ଗୋଟିଏ ଭିନ୍ନ ମୁଦ୍ଦା ଆମେ ଦେଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ ବା ଯେଉଁ ଅଭିଯୋଗ ଆସିଲା ଯେ ଇଏ ହେଉଛି ଖଣି ଖାଦାନର ସହର। ଖଣି ଖାଦାନ ମାନେ ଏକ ବିକଶିତ ଅଞ୍ଚଳ ବୋଲି ଆମେ କହିପାରିବା, କିନ୍ତୁ ସେଇ ଅନୁସାରେ ଦାଦନ ସମସ୍ୟା କଥା କୁହନ୍ତୁ ବା ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ, ଏହି ପ୍ରସଙ୍ଗ ଉଠିଲା। ଏହି ପ୍ରସଙ୍ଗରେ ବିସ୍ଥାପିତ ପ୍ରସଙ୍ଗ ମଧ୍ୟ ଉଠିଲା ଯେ ପ୍ରକୃତରେ ଏଇଠି ଯେତିକି ନିଯୁକ୍ତି ମିଳିବା କଥା ସେଇ ଅନୁସାରେ ଯୁବକଙ୍କୁ ନିଯୁକ୍ତି ମିଳୁଛି କି?
ଆମ ଖଣି ଖଦାନ ଆଉ ଦୁନିଆ ଫ୍ୟାକ୍ଟ୍ରି ବସିଥିବା ସୁନ୍ଦରଗଡ଼ ଜିଲ୍ଲାରେ ଯଦି ନିଯୁକ୍ତି ଥାଆନ୍ତା, ଏଠୁ ଦାଦନ ଖଟିବା ପାଇଁ ବାହାରକୁ ଲୋକ ଯାଆନ୍ତେ ନାହିଁ, ପ୍ରଥମ କଥା। ଆଉ ଲୋକମାନଙ୍କୁ ଯେଉଁ ହିସାବରେ ପୂର୍ଣ୍ଣ ତାଙ୍କର ଇଏ ନ ଦେଇ, ପ୍ରାପ୍ୟ ନ ଦେଇ ତାଙ୍କର ଜମି ହଡ଼ପ କରାଯାଉଛି, ଏଥିରେ ରାଜ୍ୟ ସରକାର ପୁରା ଲିପ୍ତ ଅଛନ୍ତି। ଲୋକଙ୍କୁ, ଆଦିବାସୀମାନଙ୍କର ଜମି ହଡ଼ପ କରି କମ୍ପାନୀମାନଙ୍କୁ ଦେଉଛନ୍ତି, ସେମାନେ ବେଘର ହେବା ପାଇଁ ବାଧ୍ୟ ହେଉଛନ୍ତି, ତାଙ୍କର ହକ୍ ବିଲକୁଲ ମିଳିପାରୁନାହିଁ। ଆଉ ଦାଦନ ଏଠି ସବୁଠୁ ବଡ଼ ସମସ୍ୟା।
ବିଗତ ଦିନରେ ଆମର ଯେଉଁ ବିଧାୟିକା କୁସୁମ ଟେଟେ ମ୍ୟାଡ଼ାମ ଥିଲେ, ସେ ବିସ୍ଥାପିତମାନଙ୍କର ସମସ୍ୟାକୁ ନେଇକି ଏବଂ ବିସ୍ଥାପିତମାନଙ୍କର ସୋକଲ୍ଡ ନେତ୍ରୀ ହେଇକି ନିର୍ବାଚନୀ ବୈତରଣୀ ପାର ହେଇଥିଲେ। କିନ୍ତୁ ଯେତେବେଳେ MCL ଆଜ୍ଞା ତୁମଲିଆ ଗାଁର ରାସ୍ତା କାଟିବାକୁ ଯାଇଥିଲା, ସେ ନଡ଼ିଆ ବାଡ଼େଇକି ସେ ରାସ୍ତା କାଟିଦେଲେ, ଯେଉଁଥିରେ କି ତୁମଲିଆ ଗାଁ ବାଲା ଏପର୍ଯ୍ୟନ୍ତ ହନ୍ତସନ୍ତ ହେଉଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ଏପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି, ଚାକିରି ପାଇନାହାନ୍ତି, ତାଙ୍କର ଜମିର ପଇସା ପାଇପାରୁନାହାନ୍ତି। କିନ୍ତୁ ଯେଉଁ ବିସ୍ଥାପିତ ନେତ୍ରୀ ହେଇଥିଲେ, ସେ ଏ ପ୍ରସଙ୍ଗ ଏବେ ଉଠାଉନାହାନ୍ତି କାହିଁକି?
ଏ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ଦେଶ ବିଦେଶକୁ, ଯେଉଁ ଆମର ସୁନ୍ଦରଗଡ଼ବାସୀ ଯେଉଁମାନେ ଯାଉଛନ୍ତି, କିଛି ଲୋକ ସେମାନେ ମରିଯାଉଛନ୍ତି, ଫେରୁନାହାନ୍ତି, ଏହାର ଜବାବ ଦେବ କିଏ?
ଆପଣଙ୍କ ମୁଦ୍ଦା ଯଦି ଆମେ ଆଲୋଚନା କରିବା, ତାହେଲେ ଏଇଠୁ ବିସ୍ଥାପିତ ହେଇଛନ୍ତି କି ବା ଏଇଠୁ ସୁନ୍ଦରଗଡ଼ ଛାଡ଼ିକି ବାହାର ରାଜ୍ୟକୁ ଯାଉଛନ୍ତି କି?
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ମାଟି ଛାଡ଼ିକି ଆଜି ଯଦି ଏଇ ପେରିଫେରିରେ ଦେଖାଯାଏ, ସୁନ୍ଦରଗଡ଼ ସାଙ୍ଗଠନିକ ଅଞ୍ଚଳ ଅନୁସାରେ ଏଇଠୁ ସବୁଠୁ ବେଶୀ ଆଦିବାସୀ ଏବଂ ଅଧ୍ୟୁଷିତ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଏଠି କାମ ପାଉନାହାନ୍ତି।
ଓକେ, ପଏଣ୍ଟ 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 ଆଜ୍ଞା, ଯଦି ଆପଣଙ୍କର ସାଂସଦ, ଆପଣଙ୍କର ବିଧାୟକ ଏହା ଭିତରେ ଦାଦନ ସମସ୍ୟା ସମାଧାନ କରିବା ପାଇଁ ବିଜେପି କ'ଣ ଆଗକୁ ଯାଉଛି?
ବିଜେପି ନିଶ୍ଚିତ ଭାବରେ ସବୁବେଳେ ଦାବି ଉଠେଇଛି। ଏଠି ସରକାର ଥିବା କଲେକ୍ଟରଙ୍କୁ ବାର ବାର ଏଠି ଜିନିଷ କହିଛି, ଡେଭଲପମେଣ୍ଟ ପାଇଁ ଚିନ୍ତା କରିଛି, ଫାଇଲ୍ ଦେଇଛି, କିନ୍ତୁ ଏଠିକାର ସରକାର ଯେଉଁ ଭାବରେ ଚାଲିଛି, ବାହାରୁ ଲୋକ ଏଠି ଆସି କଣ୍ଟ୍ରାକ୍ଟି କରୁଛନ୍ତି, ବାହାର ଲୋକ ଏଠି ଠିକାଦାର ସାଜୁଛନ୍ତି, ଯେଉଁଥିପାଇଁ କି ଆମ ଲେବର ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଦାଦନକୁ ସମ୍ପୂର୍ଣ୍ଣ ଭାବରେ ଦାଦନକୁ।
ଦାଦନ କଥା, ବେରୋଜଗାର କଥା ଗୋଟେ। ଦ୍ୱିତୀୟ ମୁଖ୍ୟ କଥା ହେଲା ସ୍ୱାସ୍ଥ୍ୟ। ଆପଣ ନେବର ଷ୍ଟେଟ୍ ହେଉଛି ବିଜେପି ଶାସିତ। ଆପଣ ସୁନ୍ଦରଗଡ଼ ହସ୍ପିଟାଲକୁ ଯାଆନ୍ତୁ, ଛତିଶଗଡ଼ର ପେସେଣ୍ଟ ଆସିକିରି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଛତିଶଗଡ଼ରେ ତାଙ୍କର ସୁବିଧା ନାହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବଂ
ଆଜ୍ଞା, ବିସ୍ଥାପନର କଥା ଉଠୁଛି। ଯଦି ବିସ୍ଥାପନ ଠିକ୍ ହିସାବରେ ହେଉଥାନ୍ତା ଆଉ ଲୋକଙ୍କୁ ଠିକ୍ ପ୍ରାପ୍ୟ ମିଳିଥାନ୍ତା, ହେଲେ ବିଗତ ଦିନରେ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଯେ ରାଜଗାଙ୍ଗପୁର ଅଞ୍ଚଳରୁ ପାଖାପାଖି 5000 ଆଦିବାସୀ ଆସିକି କଲେକ୍ଟରଙ୍କ ଇଏ ଅଫିସ ଘେରାଉ କରିକି ରାତିରେ ରାସ୍ତାରେ ଶୋଇଥିଲେ। ଯଦି ବିସ୍ଥାପନ ଯଦି ଠିକ୍ ସେ ହେଇଥାନ୍ତା, ଯଦି କମ୍ପାନୀମାନଙ୍କ ମାନେ ସାହାଯ୍ୟରେ ଯଦି ସରକାର ନଥାନ୍ତେ, ହେଲେ ଏମାନେ ଆନ୍ଦୋଳନରେ ରାତି ସାରା ରାସ୍ତା ଉପରେ ରହିନଥାନ୍ତେ।
ବିସ୍ଥାପିତ ମାନଙ୍କର ହକ୍ ଖାଇଲା କିଏ?
ଆଜ୍ଞା, ରୋଜଗାର ଉପରେ କଥା ହେଉଛି। କେନ୍ଦ୍ର ସରକାର ବି ରୋଜଗାର ଦେଇନି କି ରାଜ୍ୟ ସରକାର ବି ରୋଜଗାର ଦେଇନି। ରାଜ୍ୟ ସରକାର ବି ବର୍ଷକୁ 2 ଲକ୍ଷ ରୋଜଗାର ଦେବ କହିଥିଲା, କିନ୍ତୁ ଏବେ ରାଜ୍ୟ ସାରା ସବୁ ଆଉଟସୋର୍ସିଂରେ ଚାଲିଛି, ଇଭିନ୍
ଟିଚର ମାନେ
ଟୋଟାଲ ଆଉଟସୋର୍ସିଂ।
Total outsourcing.
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛେ। ସଂକ୍ଷେପରେ ଅତି ସମ୍ୟକରେ ଆପଣମାନେ ତ ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ପ୍ରତିନିଧି ଭାବେ ଯେଉଁ ଆପଣ ଆସିଛନ୍ତି ଆମ ପାଖକୁ, ଆପଣ କହିବେ ଯେ ଆପଣଙ୍କୁ ଲୋକ କାହିଁକି ଭରସା କରିବେ? ଫାଷ୍ଟ।
ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ତଥା ଭାରତବର୍ଷରେ ଯେଉଁ ସର୍ବବିଦିତ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ବିକାଶ ଧାରାରେ ବର୍ତ୍ତମାନ ଓଡ଼ିଶାବାସୀ ଏବଂ ସୁନ୍ଦରଗଡ଼ବାସୀ ମନ ବଳାଇ ସାରିଛନ୍ତି ଯେ ଏଥର ଯୋଡ଼ି ଶଙ୍ଖ।
ଓକେ, ମୁଦ୍ଦା କ'ଣ ନେଇ ଯାଉଛନ୍ତି ଆପଣ?
ଆମର ମୁଦ୍ଦା ଆଜ୍ଞା ସବୁବେଳେ ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ବିକାଶ ଆମର ମୁଦ୍ଦା।
ଓକେ, ଆପଣଙ୍କର ମୁଦ୍ଦା କହିବେ, କେଉଁ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି ବା ଆପଣ ଅପିଲ କରୁଛନ୍ତି ଯେ ବିଜେପିକୁ ଭୋଟ ଦିଅନ୍ତୁ ବୋଲି?
ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଆମେ ମୋଦିଙ୍କ ଗ୍ୟାରେଣ୍ଟି ନେଇ ଆଗକୁ ଯାଉଛୁ। ମୋଦି ଯାହା ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଆପଣମାନେ ଦେଖିବା ପାଇଁ ପାରୁଥିବେ, ଏଇଟା ଲୋକେ ଅନୁଭବ କରିସାରିଛନ୍ତି ଏବଂ ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଆଗାମୀ ଦିନରେ ମୋଦି ସରକାର ହିଁ ଆସିବ।
ଓକେ, କଂଗ୍ରେସ ଆଜ୍ଞା
ଆମର ନେତା ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ ଯାତ୍ରା 4000 କିଲୋମିଟର ଯେଉଁ ଚାଲିକି ଗଲେ, ତାପରେ ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କଲେ 6000 କିଲୋମିଟରର। ସେତେବେଳେ ସେ ଆଜ୍ଞା ଏଇପଟେ ଦେଇକି ଗଲେ, ସୁନ୍ଦରଗଡ଼ ଦେଇକି ଗଲେ।
ଏଇପଟେ ଯାଇଛନ୍ତି।
ସେତେବେଳେ ସେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସିଲେ, ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ, ସମସ୍ୟା କ'ଣ ଅଛି, କେଉଁ କେଉଁ ଅନ୍ୟାୟ ଦେଇ ସେମାନେ ଗତି କରୁଛନ୍ତି, ତାକୁ ନେଇକି ଆମର ଗ୍ୟାରେଣ୍ଟି କାର୍ଡ଼ କରାହେଇଛି। ଯେଉଁ 5ଟା ନ୍ୟାୟର କଥା ସେ ଲାଗୁଛନ୍ତି, ସେ 5ଟା ନ୍ୟାୟକୁ ବେସ୍ କରିକି ଆମର ଗ୍ୟାରେଣ୍ଟି କାର୍ଡ଼ କରାହେଇଛି। ଏଥିରେ ସବୁ ବର୍ଗ ଲୋକଙ୍କୁ ସାମିଲ କରାହେଇଛି ଆଉ ସମସ୍ତେ ଏଥିରେ ଉପକୃତ ହେବେ। ସେଥିରେ ଚାଷୀ ହଉ, ମହିଳା ହଉ, ଦାଦନ ହଉ, ସମସ୍ତଙ୍କ ପାଇଁ, ଏଥିରେ ବେକାରୀମାନଙ୍କ ପାଇଁ ବି ଅଛି। ତ ଏଇ ଏହା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଲୋକ ପୁରା ଗ୍ରହଣ କରୁଛନ୍ତି।
ଓକେ, ମୁଁ ପ୍ରତ୍ୟେକ ଶୋରେ କହିଛି, ଗୋଟିଏ ପଟେ ଆପଣଙ୍କର ଗ୍ୟାରେଣ୍ଟି କାର୍ଡ଼, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼, ଅନ୍ୟପଟେ ମୋଦିଙ୍କ ଗ୍ୟାରେଣ୍ଟି, ଅନ୍ୟପଟେ 5T ନବୀନ ଗ୍ୟାରେଣ୍ଟି। ଏଇ ତିନିଟି ଗ୍ୟାରେଣ୍ଟିକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି। ଠିକ୍ ଅଛି, ଲୋକେ ବା ଭୋଟର କେଉଁ ଗ୍ୟାରେଣ୍ଟି କାର୍ଡ଼କୁ ଆକ୍ସେପ୍ଟ କରୁଛନ୍ତି ତାହା ନିର୍ବାଚନ ପରେ ଫଳାଫଳ ପରେ ଜଣାପଡ଼ିବ। ଭୋଟ ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଆଉ ଗୋଟିଏ ଜାଗାରେ ନୂଆ ଇସ୍ୟୁ ସହିତ। ନମସ୍କାର।